ଶାନ୍ତ ସୁନ୍ଦର ଶାଗୁଆ ପରିବେଶ, ଝରଝର ହେଇ ବହି ଯାଉଛେ ଝରନା, ମନ ଘିନୁଛେ ଇନ୍ଦ୍ରଧନୁ। ପଶଲା ବେଲକେ ଆଏକ୍ ଆଗାଡ଼େ ଏକା ବଡ଼ା ସୁନ୍ଦର ଗେଟ୍, ଯେନ୍ଟା ପାଲଟିଛେ ଏବେ ସେଲ୍ଫି ପଏଣ୍ଟ। କଳାହାଣ୍ଡି ଜିଲ୍ଲା ସତେ ଯେନ୍ତା ପାଇଛେ ପ୍ରକୃତିର ବରଦାନ। ଜଙ୍ଗଲ ଡଙ୍ଗର ପାହାଡ ପର୍ବତ ଝରନାନେ ଭରପୁର ପଶ୍ଚିମ ଓଡିଶା। ଆର୍ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କର ଭିତରୁ ଗୁଟେ ହେଉଛେ କଳାହାଣ୍ଡି ଜିଲ୍ଲା। ଜଙ୍ଗଲ, ଛୋଟ ବଡ଼ ପାହାଡ଼ ପର୍ବତ, ନଦୀ, ଝରଣା, ଜଳପ୍ରପାତ, କେତେ ସୁନ୍ଦର ପ୍ରକୃତିର ରୂପ ଇଠାନେ। ପ୍ରକୃତିର କୂଲେ କିଛି ସମୟା ରହିଲେ ମନୁଷ୍ୟକେ ମିଲସି ମାନସିକ ଶାନ୍ତି। ସେଥିର୍ଲାଗି ନିଜର ଜଞ୍ଜାଲିଆ ଜୀବନନୁ କିଛି ସମୟା ବାହାର କରି ମନୁଷ ନର୍ଦ୍ଧିଥିସି ହେନ୍ତା ଗୁଟେ ଜାଗାକେ, ଯେନେ ସେ ବୁଝିପାରସି ଯେ ପ୍ରକୃତି କେତେ ବିଚିତ୍ର, କେତେ ସୁନ୍ଦର।
ଆଉ ଆମେ ପିକନିକ୍ ଲାଗି ଆସିଛୁଁ, 30-35 ଜଣ ଆସିଛୁଁ ପେରେଣ୍ଟସ୍ ମାନଙ୍କର ସାଙ୍ଗେ। ଇନ ଶୁଣବାକେ ପାଇଥିନୁ ଇନର୍ ଏନଭାରମେଣ୍ଟ ବହୁତ ପିସଫୁଲ୍ ବୋଲିକିରି। ଆଜି ଦେଖନା ବହୁତ ଆଟଲିଷ୍ଟ ମାନେ ଆକ୍ଚୁଆଲିରେ ବହୁତ ପିସଫୁଲ୍ ହେ ଇନର୍ ଏନଭାରମେଣ୍ଟ ଯଦି ଦେଖିଲେ। ଖାସ କରି ଏଇଟା ଯେନ୍ ଜଳପ୍ରପାତଟେ ଅଛି, ଏନଭାରମେଣ୍ଟ ବହୁତ ଭଲ ଲାଗଲା ଆଉ ସମସ୍ତେ ଆସବାର କଥା।
ସାର୍, ଆପଣ ଆଗରୁ କେବେ ଆସିଥିଲେ?
ନାଇଁ, ଏଇଟା ମୋର ଫର୍ଷ୍ଟ ଏକ୍ସପିରିଏନ୍ସ ଆଉ ମୋତେ ଭଲ ଲାଗଲା। ମୋତେ ନେଚର୍କେ ଭଲ ଲାଗ୍ସି। ଆଉ ଯେତ୍କି ବି ଦେଖିଲେ ଯେନ୍ତାକି ଗାର୍ଡ଼େନ୍ ଫାର୍ଡ଼େନ୍ ହେତେ ମୋତେ ପସନ୍ଦ ନାହିଁ, ଯେନ୍ତାକି ଆର୍ଟିଫିସିଆଲି ବି ଥିସି। ବାକି ଏଇଟା ଗୋଟେ ନ୍ୟାଚୁରାଲ୍ ଜିନିଷ୍କେ ଦେଖିଲେ ମୋତେ ଇତାର ସାଉଣ୍ଡ, ଇତାର ଯେନ୍ ଗୋଟେ ପିସଫୁଲ୍ ଯେନ୍ ଏକ୍ସପିରିଏନ୍ସଟେ ଅଛି, ସେଥିର୍ଲାଗି ମୋତେ ଭଲ ଲାଗ୍ସି।
କଳାହାଣ୍ଡିର୍ ଜିଲ୍ଲାନେ ରହିଛେ ବହୁତଟେ ପର୍ଯ୍ୟଟନ ପୀଠ ଆର୍ ରାବଣଦର ସେ ଭିତରୁ ଗୁଟେ ପୀଠ। ଭବାନୀପାଟଣାନୁ ପାଖାପାଖି 13ନୁ 15 କିଲୋମିଟର ଦୂରିଆନେ ଅଛେ ଇ ଜାଗା। ଇନେ ପାଏନ୍ ବଡ଼ ବଡ଼ ପଥର ଖଣ୍ଡ ଦେଇକରି ପଡୁଥିବାର ଚିତ୍ର ପର୍ଯ୍ୟଟକମାନଙ୍କୁ ଟାନି ନେଇଥିସି ଇ ଜାଗାକେ। ପାଖାପାଖି 100 ଫୁଟ ଉପରୁ ପାଏନ୍ ପଡୁଥିବାର ଚିତ୍ର ଆର୍ ଗୁମ୍ଫାନେ ଥିବାର ଶିବ ମହାପ୍ରଭୁଙ୍କୁ ଦେଖବାର୍ ଲାଗି ଇଠାନକେ ଯାଇଥିସନ୍ ପର୍ଯ୍ୟଟକମାନେ। ଇନର୍ ୱାଟରଫଲ୍ ଅଛେ, ଯେନ୍ଟା ବର୍ଷ ସାରା ଇନେ ପାଏନ୍ ପଡୁଥିବାର ଲାଗି ବର୍ଷକ 12 ମାସ ଇ ଜାଗା ଗହଲ ଚହଲ ଲାଗୁଥିସି। ହେଲେ ଡିସେମ୍ବର ଶେଷକେ ଆର୍ ନୂଆ ବର୍ଷ ବେଲକି ପର୍ଯ୍ୟଟକମାନଙ୍କର ସଂଖ୍ୟା ବଢ଼ି ଯାଇଥିସି।
ଆଉ ଏଇ ଜାଗା think of beauty joy forever, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ମନେ ଲାଗୁଥାଏ ଦ୍ୟାଟ୍ ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର। ଫାର୍ଷ୍ଟ ଟାଇମ୍ ଆସିଛୁ, ନୂଆ ବର୍ଷରେ ଏଗେନ୍ ଆସବା ଲାଗି ବି ଚାହୁଁଛୁ, କାହିଁକି ଜାଗା ଏତେ ସୁନ୍ଦର ଦେଖାଯାଉଛି ଯେ ପୁରା ଏତେ ମନୋରମ, ଏତେ ଇଣ୍ଟରେଷ୍ଟିଂ, ଏତେ ସୁନ୍ଦର ଜିନିଷ ମାନେ ଏଇ ଜାଗାରେ ଅଛି ଯେ ପୁରା ଦେଖବାର୍ ଲାଗି ବହୁତ ଇଣ୍ଟରେଷ୍ଟିଂ। ନେଚର, ତାର ପ୍ରାକୃତିକ ନେଚର କେତେ ସୁନ୍ଦର, ୱାଟରଫଲ୍ ଅଛି, ପୁରା ଶିବ ଭଗବାନ ମୂର୍ତ୍ତି ଅଛି। ଫେର୍ ନେକ୍ସଟ ଆମେ ଆସବାକେ ବି ଚାହୁଁଛୁ ଏଇ ଜାଗାକେ ଏକା, ଏଇ ସ୍ପଟ୍କେ ଏକା।
ଆଉ ଆମେ ରାବଣଧର ପିକନିକ୍ ପାଇଁ ଆସିଥିଲୁ। ଏଇଟାର ଜଳପ୍ରପାତ ଆଉ ନ୍ୟୁଲି ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ପ୍ଲାନିଂ ଆମକୁ ବହୁତ ବଢ଼ିଆ ଲାଗିଲା, ସେଥିଲାଗି ଆମେ ଏଇ ସ୍ପଟ୍ଟାକୁ ଚଏସ୍ କଲୁ। ଆଉ ସ୍ପଟ୍ଟା ବର୍ତ୍ତମାନ ବହୁତ ବଢ଼ିଆ ଲାଗୁଛି। ଇନଫ୍ୟାକ୍ଟ ଆମେ ଅଲଗା ଜାଗାକୁ ଯିବାକୁ ଭାବିଥିଲୁ, ତାପରେ ଶୁଣିଲୁ ଯେ ବର୍ତ୍ତମାନ ବହୁତ ସୁନ୍ଦର ହେଇଛି ଜାଗାଟା। ତାପରେ ସେଥିପାଇଁ ଆମେ ଏଇ ଜାଗାଟା ଚଏସ୍ କଲୁ ଆଉ ଜାଗାର ବାତାବରଣଟା ବହୁତ ସୁନ୍ଦର।
ଜିଲ୍ଲା ଆର୍ ଜିଲ୍ଲା ବାହାରୁ ଲୋକ୍ ଆସିଥିସନ୍ ଏଠାନକେ। ଭୋଜିଭାତ କରବାର୍ ସାଙ୍ଗେ ମଜା ମଜଲିସ୍ କରିକିରି ଘରକେ ଫିରିଥିସନ୍ ଲୋକ୍। ଇ ଜାଗାନେ ଦିନୁ ଦିନକେ ଲୋକଙ୍କର ଭିଡ଼ ବଢ଼ୁଥିବାର ବେଲକେ ଲୋକଙ୍କର ସୁବିଧା ଯେନ୍ତା ହେବା ତାକେ ଦେଖିକରି କେତେଟା ବିକାଶ କାମ କରାଯାଇଛେ ସରକାରଙ୍କର ଆଡ଼ୁ। ସେନେ ବୁଲିଗଲା ଲୋକ୍ ଯେନ୍ତା ଆରାମସେ ବସି ପାରବେ, ଛୁଆଙ୍କର ଖେଲବାର୍ ଲାଗି ବି ବ୍ୟବସ୍ଥା କରାହେଇଛେ।
ଆଉ ରାବଣଦୋର ଗୋଟେ କଳାହାଣ୍ଡିର ବହୁତ ଭଲ ପିକନିକ୍ ସ୍ପଟ୍। ଏଠି ନିଘଞ୍ଚ ଜଙ୍ଗଲ ଅଛି, ମନ୍ଦିର ବି ଅଛି। ଫରେଷ୍ଟ ଡିପାର୍ଟମେଣ୍ଟ କିଛି ଏଇ ଭିତରେ ଉନ୍ନତି କରିଛନ୍ତି। ଆଉ ଏଠି ଆମର ପିଲାମାନେ ବି ଆସିକିରି ବହୁତ ଏନ୍ଜୟ କରିଛନ୍ତି। ଆଉ ଆମେ ଯେତେବେଳେ ପିକନିକ୍ କରିବା ପାଇଁ ଇଚ୍ଛା କଲୁ, ସେତେବେଳେ ରାବଣଦୋର ଯିବାକୁ ଆମେ ମନସ୍ଥ କରିଥିଲୁ ଆଉ ଆସିକି ଆମେ ଏଠି ବହୁତ ଏନ୍ଜୟ କରୁଛୁ।
ପାହାଡ଼ ପର୍ବତ ଜଙ୍ଗଲରେ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ରାବଣଦର ଜଳପ୍ରପାତ ଆପଣମାନେ ତ ଦେଖିଲେ। ବହୁତ ଦୂର ଦୂରାନ୍ତରୁ ଆସିଛନ୍ ପିକନିକ୍ କରବା ଲାଗି। ଆଗକେ ଯେହେତୁ ନୂଆ ବରଷ ବି ପାଖେଇ ଆସିଲା ନା, ସେଥିଲାଗି ବୋଲିକିନା ବହୁତ ଦୂର ଦୂରରୁ ଆସୁଛନ୍ ଆଉ ଇ ଯେନ୍ ପ୍ରାକୃତିକ ସୌନ୍ଦର୍ଯ୍ୟକେ ଉପଭୋଗ କରୁଛନ୍ ଆଉ ବହୁତ ଏନ୍ଜୟ କରୁଛନ୍ ବୋଲିକିନା କହୁଛନ୍। ଆଜି ଭିଡ଼ିଓରେ ଏତ୍କି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜଣାବେ। ଜୁହାର।